ମିଛ କହିକରି ପୁଣି ରାଜ୍ୟବାସୀଙ୍କୁ ଭକୁଆ ବନାଉଛନ୍ତି, ସେ ବିଷୟରେ ସବିଶେଷ ବିବରଣୀ ରଖିବା ପାଇଁ ମାନନୀୟ ପ୍ରବକ୍ତା ସତ୍ୟବ୍ରତ ପଣ୍ଡାଙ୍କ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି।
ଆଜିର ଏ ଗଣମାଧ୍ୟମରେ ମୋ ସହିତ ଉପସ୍ଥିତ ଥିବା ଦଳର ଗଣମାଧ୍ୟମ ପ୍ରମୁଖ ଦିଲ୍ଲୀପ ଭାଇ, ସହପ୍ରମୁଖ ସୁଜିତ ଭାଇ, ଉପସ୍ଥିତ ଗଣମାଧ୍ୟମର ବନ୍ଧୁମାନେ, ଆପଣମାନଙ୍କୁ ଆଗତୁରା ନୂଆବର୍ଷର ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ 2022 ଆପଣ ସମସ୍ତଙ୍କ ପାଇଁ ଶୁଭପ୍ରଦ ହଉ, ଏହି ଆଶା ରଖିକିରି ମୁଁ ଦୁଇ ତିନୋଟି କଥା କହିବା ପାଇଁ ଆପଣଙ୍କ ସାମ୍ନାରେ ଚାହୁଁଛି। ଆମେ ବରାବର କହୁ ଦଳ ତରଫରୁ ଯେ ବିଜୁ ଜନତା ଦଳ ମିଥ୍ୟାର ଗୋଟାଏ ସୌଦାଗର ଦଳ ବୋଲି। ଏବଂ ଗତକାଲି ତାଙ୍କର ଯୋଉ 25ତମ ପ୍ରତିଷ୍ଠା ଦିବସ ସେମାନେ ପାଳନ କଲେ, ସେଥିରେ ଯୋଉ ତଥ୍ୟ ସେମାନେ ଦେଲେ, ସେ ତଥ୍ୟରୁ ଏହା ପୁଣି ପ୍ରମାଣିତ ହେଇଛି ଯେ ବିଜୁ ଜନତା ଦଳ ପୁଣି ଓଡ଼ିଶାବାସୀଙ୍କୁ ମିଛ କହିଲା, ପୁଣି ଦିନରେ ତାରା ଦେଖାଇଲା, ପୁଣି ନିଜର ସ୍ୱଭାବ ଯୋଉ ରହିଛି ଲୋକଙ୍କୁ ଭ୍ରମିତ କରିବା, ସେଇଥିରେ ସିଏ ଅଟଳ ରହିଲା। କେଉଁ ଯୁବ ନେତା ଯଦି ଭାବାବେଶରେ ଏ ସମୟ ଖଣ୍ଡକୁ, 25 ବର୍ଷ ସମୟ ଖଣ୍ଡକୁ ମଧ୍ୟଯୁଗର ଗୁପ୍ତ ବଂଶ ବା ମୌର୍ଯ୍ୟ ବଂଶର ଶାସନ ବୋଲି କହି ଚାଲେ, ସେଥିରେ ଆମେ ଗୁରୁତ୍ୱ ଦେବା ପାଇଁ ଯାଉନାହୁଁ। କିନ୍ତୁ ସ୍ୱୟଂ ମୁଖ୍ୟମନ୍ତ୍ରୀ ଯୋଉ ଦୁଇ ଚାରୋଟି କଥା କହିଛନ୍ତି, ସେ ସଂକ୍ରାନ୍ତରେ ତାଙ୍କର ମିଥ୍ୟାଚାରକୁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ନିକଟରେ ଆମେ ଉପସ୍ଥାପିତ କରିବା ପାଇଁ ଚାହୁଁ। ପ୍ରଥମ କଥା, ସେ କହିଲେ ଯେ ତାଙ୍କ ଶାସନ କାଳରେ ଓଡ଼ିଶାରେ ଗରିବୀ ଯୋଉ ଅଛି, ତାହା ଜନସଂଖ୍ୟାର 63 ଶତକଡ଼ାରୁ ଖସି 29 ଶତକଡ଼ାକୁ ଚାଲି ଆସିଛି ଏବଂ ଏହା ଫଳରେ କାଳେ 80 ଲକ୍ଷ ଓଡ଼ିଆ ଗରିବୀର ଯୋଉ ଗରିବୀ ରେଖା ଅଛି, ତା ଉର୍ଦ୍ଧ୍ୱକୁ ଆସିପାରିଛନ୍ତି। କିନ୍ତୁ ଏଇ 63 ଶତକଡ଼ାର ହିସାବ ସେ କେଉଁଠୁ ଆଣିଲେ, ତାହା ବର୍ତ୍ତମାନ ଜଣା ପଡୁନାହିଁ। କାରଣ ସବୁଠାରୁ ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ ଯୋଉ ନୀତି ଆୟୋଗ ଅଛି, ତାର ତଥ୍ୟ ଅନୁସାରେ 1999-2000, ଯେତେବେଳେ କି ନବୀନ ବାବୁଙ୍କର ସରକାର ପ୍ରତିଷ୍ଠା ହେଲା, ସେ ସମୟରେ ଓଡ଼ିଶାର ଜନସଂଖ୍ୟାର 47.2 ଶତକଡ଼ା ଦାରିଦ୍ର୍ୟ ସୀମାରେଖା ତଳେ ରହିଥିଲେ, 47.2 ଶତକଡ଼ା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ 63 ଶତକଡ଼ା କହିଲେ। ଇଏ ହେଉଛି ପ୍ରଥମ ତ୍ରୁଟି। ଦ୍ୱିତୀୟ କଥା ହେଉଛି ଯେ ଏଇ ଯୋଉ ଷୋଡ଼ଶ ବିଧାନସଭା ଚାଲିଛି, ତାର ପ୍ରଥମ ଅଧିବେଶନ ସମୟରେ, ଅର୍ଥାତ୍ 2019 ଜୁନ ମାସରେ ରାଜ୍ୟପାଳଙ୍କର, ମହାମହିମ ରାଜ୍ୟପାଳ ଯେତେବେଳେ ବିଧାନସଭାକୁ ଉଦ୍ବୋଧନ ଦଉଛନ୍ତି, ସେତେବେଳେ ତାଙ୍କ ମୁହଁରେ ସରକାର କୁହେଇଲେ ଯେ ଆସନ୍ତା 5 ବର୍ଷରେ ଓଡ଼ିଶାର ଦାରିଦ୍ର୍ୟକୁ ଜନସଂଖ୍ୟାର ଶତକଡ଼ା 5କୁ ହ୍ରାସ କରିବା ପାଇଁ ସେ ଘୋଷଣା କଲେ। ମହାମହିମ ଗଭର୍ଣ୍ଣରଙ୍କ ମୁହଁରେ ଏକଥା କୁହେଇଲେ। କିନ୍ତୁ ଗତକାଲି ଯେତେବେଳେ ତାଙ୍କର ପ୍ରତିଷ୍ଠା ଦିବସ ହଉଛି, ସେଠିକି ବାର୍ତ୍ତା ପଠେଇକିରି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆସନ୍ତା 5 ବର୍ଷରେ ଗରିବୀକୁ 10 ଶତକଡ଼ାକୁ ହ୍ରାସ କରିବେ। ଏହା ଫଳରେ ଆମର ଯୋଉ ସାମ୍ବିଧାନିକ ମୁଖ୍ୟ ଅଛନ୍ତି ରାଜ୍ୟର, ମହାମହିମ ରାଜ୍ୟପାଳ, ତାଙ୍କ ପ୍ରତି ଏକ ଭୀଷଣ ଭାବରେ ଅନ୍ୟାୟ କରାଯାଇଛି ଏବଂ ତାଙ୍କ ମୁହଁରେ ସରକାରଙ୍କ କଥା ନୁହଁ, ଅନ୍ୟ କିଛି କଥା କହିବାର ସୁଯୋଗ ସୃଷ୍ଟି କରାଯାଇଛି। ଏହା ଏକ ସାମ୍ବିଧାନିକ ସଙ୍କଟକୁ, ଆପଣମାନଙ୍କର ଏ ସାମ୍ବିଧାନିକ ସଙ୍କଟ ପ୍ରତି ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଏବଂ ଏଇ ଯୋଉ ଦାରିଦ୍ର୍ୟ ହଟେଇବାର ବଡ ବଡ ବାହାସ୍ଫୋଟ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେ ସଂକ୍ରାନ୍ତରେ ଆଉ ଗୋଟିଏ ମଧ୍ୟ ମନ୍ତବ୍ୟ ଦେବା ପାଇଁ ଆମେ ଚାହିଁବୁ ଯେ ନୀତି ଆୟୋଗର ନ୍ୟାସନାଲ ମଲ୍ଟିଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସରେ ଜନସଂଖ୍ୟାର ସବୁଠାରୁ ଅଧିକ ଶତକଡ଼ା ଥିବା ରାଜ୍ୟ ତାଲିକାରେ ଓଡ଼ିଶାର ସ୍ଥାନ ଲଜ୍ଜାଜନକ ନବମରେ ଅଛି। ଯଦି ଆମେ ଦେଖିବା, ତାହେଲେ ଭାରତର ଏଇ ଯୋଉ ମଲ୍ଟିମୋଡାଲ ନ୍ୟାସନାଲ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସରେ ଭାରତର 25.01% ଦରିଦ୍ର ହୋଇଥିଲା ବେଳେ ଓଡ଼ିଶା ପାଇଁ ହେଉଛି 29.35। ପୁଣି ମୁଁ ଆଉଥରେ ରିପିଟ୍ କରିବା ପାଇଁ ଚାହେଁ, ଭାରତ ପାଇଁ 25.01 ଏବଂ ଓଡ଼ିଶା ପାଇଁ 29.35। ଅର୍ଥାତ୍ ଭାରତର ଦାରିଦ୍ର୍ୟ ଅପେକ୍ଷା ଓଡ଼ିଶାର ଦାରିଦ୍ର୍ୟ ଅଧିକ ଉତ୍କଟ ରହିଛି। ଆଉ ଗୋଟିଏ ଘଟଣା ପ୍ରତି ମଧ୍ୟ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବି। ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟ ବାର୍ତ୍ତା ଦେଲାବେଳେ ଆଉ ଗୋଟିଏ କଥା କହିଛନ୍ତି ଯେ ଆମେ ବରାବର ବାରମ୍ବାର ପୁଞ୍ଜି ନିବେଶ ପାଇଁ ଆକର୍ଷଣ କରିବାରେ ଓଡ଼ିଶାକୁ ଆମେ ସଫଳ ହେଇଛୁ। କିନ୍ତୁ ନିକଟରେ ନଭେମ୍ବର 24 ତାରିଖ ଦିନ A Handbook of Statistics on Indian States Reserve Bank ତରଫରୁ ପ୍ରକାଶିତ ହେଇଛି ଏବଂ ସିଏ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବାରେ ଆମେ ସକ୍ଷମ ହେଇଛୁ। କିନ୍ତୁ ଏଇ ଯୋଉ Handbook of Statistics on Indian States, ଯାହା ଏକ ନିର୍ଭରଯୋଗ୍ୟ ତଥ୍ୟ, କାରଣ ଏହା ରିଜର୍ଭ ବ୍ୟାଙ୍କ ଦ୍ୱାରା ସଂକଳିତ ହେଇଛି, ତା ତଥ୍ୟ ଅନୁସାରେ ଲାଟେଷ୍ଟ ଆଭେଲେବୁଲ ଡାଟା ହେଉଛି 2018-19 ପାଇଁ। ସେଥିରେ ଓଡ଼ିଶାକୁ ଆସିଛି 3,49,392 କୋଟି ଟଙ୍କାର ପୁଞ୍ଜି, 3,49,392 କୋଟି। କିନ୍ତୁ ସେହି ତୁଳନାରେ ଗୁଜରାଟକୁ ଆସିଛି 9,23,853 କୋଟି, ମହାରାଷ୍ଟ୍ରକୁ 6,24,377 କୋଟି ଓ ତାମିଲନାଡୁକୁ 4,04,22,330 କୋଟି। ଅର୍ଥାତ୍ ଓଡ଼ିଶା ଠାରୁ ଏହି ରାଜ୍ୟମାନେ କେଉଁଠୁ ନା କେଉଁଠି ଅଧିକ ପୁଞ୍ଜି ଆକର୍ଷଣ କରିବାରେ ସଫଳ ହେଇଛନ୍ତି। ତେଣୁ ଏ ପ୍ରକାର ମିଥ୍ୟାଚାର ଯେ ଆମେ ଅଧିକ ପୁଞ୍ଜି ଆଣୁଛୁ, ଆମେ ଅଧିକ ନିବେଶ କରାଉଛୁ, ଆମେ ଅଧିକ ନିଯୁକ୍ତି ସୃଷ୍ଟି କରୁଛୁ, ଏ ପ୍ରକାରର ମିଥ୍ୟା ପ୍ରହେଳିକାରେ ଆଉ ଜନସାଧାରଣଙ୍କୁ ନ ରଖିବା ପାଇଁ ଆମେ ବିଜୁ ଜନତା ଦଳକୁ ଆଉ ଥରେ ଚେତାବନୀ ଦେବା ପାଇଁ ଚାହୁଁ। ଏହା ବାଦ ଯଦି ଶିଳ୍ପାୟନର ବଡ଼ ବଡ଼ କଥା କୁହାଯାଉଛି, କାରଣ ଓଡ଼ିଶାର କଞ୍ଚାମାଲ, ଓଡ଼ିଶାର ପ୍ରାକୃତିକ ପରିବେଶ, ଓଡ଼ିଶାର ଅନ୍ୟାନ୍ୟ ଯୋଉ ଅନୁକୂଳ ପରିସ୍ଥିତି ଅଛି, ତା ଶିଳ୍ପାୟନ ପାଇଁ ଏକ ସୁନ୍ଦର ରାଜ୍ୟ ହୋଇପାରନ୍ତା। କିନ୍ତୁ ରାଜ୍ୟ ସରକାରଙ୍କର ଅହଙ୍କାର, ମିଥ୍ୟାଚାର କାରଣରୁ ତାହା ହୋଇପାରିନାହିଁ। ଶିଳ୍ପାୟନ ସଂକ୍ରାନ୍ତରେ ରାଜ୍ୟ ସରକାର ବାରମ୍ବାର ଯୋଉ କଥାଟା କହୁଛନ୍ତି, ସେ ସଂକ୍ରାନ୍ତରେ ଆମେ ଗୋଟିଏ ଦୁଇଟି ତଥ୍ୟ ଆପଣଙ୍କ ନିକଟରେ ଦେବା ପାଇଁ ଚାହୁଁ। ତାହା ହେଲା, ରାଜ୍ୟରେ ଶିଳ୍ପ କାରଖାନାର ସଂଖ୍ୟା ହେଉଛି, ଇଏ ମଧ୍ୟ ରିଜର୍ଭ ବ୍ୟାଙ୍କର Handbook of Statistics on Indian States ରୁ ମୁଁ ଉଦ୍ଧୃତ କରୁଛି। ଓଡ଼ିଶାରେ ଶିଳ୍ପ କାରଖାନାର ସଂଖ୍ୟା ହେଉଛି 3063। ଆନ୍ଧ୍ର ଯାହାର କି 16,739, ଗୁଜରାଟ 26,842, ହରିୟାଣା 11,835, ପଞ୍ଜାବ 12,825, ରାଜସ୍ଥାନ 9424, ତାମିଲନାଡୁ 38,131, ତେଲେଙ୍ଗାନା 15,166, ଉତ୍ତରପ୍ରଦେଶ 15,854, ପଶ୍ଚିମବଙ୍ଗ 9420। ଏସବୁ ଶିଳ୍ପୋନ୍ନତ ରାଜ୍ୟ। ଏମାନଙ୍କର ଶିଳ୍ପ କାରଖାନା ସଂଖ୍ୟା ଓଡ଼ିଶା ଠାରୁ ଅଧିକ, ଏମାନଙ୍କ ସହିତ ତୁଳନୀୟ ନୁହଁ ଓଡ଼ିଶା। ଏଭଳି ପଛୁଆ ରାଜ୍ୟ ଯାହାକୁ କୁହାଯାଏ, ଆସାମ ଆମଠାରୁ ଛୋଟ ରାଜ୍ୟ, ଯେଉଁଥିରେ କି ପୁଞ୍ଜି ନିବେଶର ବା ଶିଳ୍ପାୟନର ବିଶେଷ ଅନୁକୂଳ ପରିସ୍ଥିତି ନାହିଁ, ସେଠି ମଧ୍ୟ ଓଡ଼ିଶା ଠାରୁ ଅଧିକ, 5020ଟି। ବିହାର ଯାହାକୁ ପଛୁଆ କୁହାଯାଏ, ତାହା ମଧ୍ୟ ଓଡ଼ିଶା ଠାରୁ ଅଧିକ, 3422, ଏବଂ ଛତିଶଗଡ଼ 3576ଟି ସେଠି ଶିଳ୍ପ କାରଖାନା ଅଛି। ଓଡ଼ିଶାରେ ଶିଳ୍ପ କାରଖାନା ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଅଧିକ ଥିବାର ଯୋଉ ଦାବି କରି ଆସୁଛନ୍ତି ବିଜୁ ଜନତା ଦଳ, ତାହା ଜନସାଧାରଣଙ୍କୁ କେବଳ ଭ୍ରମିତ କରିବା ପାଇଁ ଉଦ୍ଦିଷ୍ଟ। ବେକାରୀ କଥା, ନିଯୁକ୍ତିର କଥା କୁହାଯାଉଛି, ତା ସଂକ୍ରାନ୍ତରେ ମଧ୍ୟ ସମାନ ରିଜର୍ଭ ବ୍ୟାଙ୍କର Handbook of Statistics on Indian States କହୁଛି ଯେ ଭାରତର ପ୍ରତ୍ୟେକ 1000 ସହରୀ ଜନସଂଖ୍ୟାରେ, ସହରରେ ବସବାସ କରୁଥିବା ଜନସଂଖ୍ୟା ପ୍ରତ୍ୟେକ ହଜାରେ ଭିତରେ 77 ଜଣଙ୍କ ପାଖରେ ନିଯୁକ୍ତି ନାହିଁ। 77 ଜଣଙ୍କ ପାଖରେ ନିଯୁକ୍ତି ନାହିଁ। ଓଡ଼ିଶା ପାଇଁ ଏ ସଂଖ୍ୟା ହେଉଛି 127। ବୃହତ ରାଜ୍ୟମାନଙ୍କ ଭିତରେ ସର୍ବାଧିକ ଶତାଂଶ ସହରାଞ୍ଚଳ ବେକାର ହେଉଛନ୍ତି ଓଡ଼ିଶାରେ। ସେହିପରି ଭାରତର ପ୍ରତ୍ୟେକ 1000 ଗ୍ରାମାଞ୍ଚଳ ଜନସଂଖ୍ୟାରେ 50 ଜଣଙ୍କ ହାତରେ କୌଣସି ରୋଜଗାର ନାହିଁ, 50 ଜଣ। ଓଡ଼ିଶାରେ ଏହି ସଂଖ୍ୟା ହେଉଛି 61। ସମଗ୍ର ଦେଶର ବୃହତ ରାଜ୍ୟମାନଙ୍କ ଭିତରେ ସପ୍ତମ ସର୍ବାଧିକ ଗ୍ରାମାଞ୍ଚଳ ବେରୋଜଗାର ହାର ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଷ୍ଠା ଦିବସରେ ଆଉ ଗୋଟିଏ କଥା କହିଛନ୍ତି, ମହିଳା ସଶକ୍ତିକରଣର କଥା, ମିଶନ ଶକ୍ତିର କଥା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର କଥା। ଏ ସମସ୍ତ କାର୍ଯ୍ୟକ୍ରମ ମହିଳାମାନଙ୍କୁ ନିଯୁକ୍ତି ଏବଂ ରୋଜଗାର ଦେବା ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ଆଜି ଏତେ ବର୍ଷ ପ୍ରଶାସନକୁ ନିଜ ହାତରେ ରଖିବା ଏବଂ ଶାସନ ଦାୟିତ୍ୱ ନେଇକରି ଏହାକୁ ନିଜର ଗୋଟାଏ ପାଇଲଟ ପ୍ରୋଜେକ୍ଟ କରୁଥିବା ରାଜ୍ୟର ଅବସ୍ଥା କଣ ହେଇଛି, ତାକୁ ମଧ୍ୟ ନିଜର 25ତମ ପ୍ରତିଷ୍ଠା ଦିବସରେ ଆତ୍ମସମୀକ୍ଷା କରିକିରି ସତ କଥା ଜନସାଧାରଣଙ୍କ ପାଖରେ ପ୍ରକାଶ କରିବା ଏ ସରକାରଙ୍କ ନିକଟରେ ଉଚିତ ଥିଲା। କିନ୍ତୁ ସରକାର ସେ କାମ କରିନାହାନ୍ତି। ମିଶନ ଶକ୍ତି ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ସଂକ୍ରାନ୍ତରେ ଆମେ ଏତିକି କହିବୁ ଯେ ଭାରତର ସହର, ଏ ମଧ୍ୟ ମୁଁ କୋଟ୍ କରୁଛି ରିଜର୍ଭ ବ୍ୟାଙ୍କର ସେଇ ହ୍ୟାଣ୍ଡବୁକ୍ରୁ, ଭାରତୀୟ ସହରାଞ୍ଚଳର ପ୍ରତ୍ୟେକ 1000 ମହିଳାଙ୍କ ଭିତରେ 99 ଜଣ ବେରୋଜଗାର ଥିଲାବେଳେ ସହରାଞ୍ଚଳରେ ଯୋଉ 1000 ଜଣ ଅଛନ୍ତି, ତାଙ୍କ ଭିତରୁ 99 ଜଣ ହେଉଛନ୍ତି ବେରୋଜଗାର ଭାରତ ବର୍ଷରେ। ଓଡ଼ିଶାରେ ତାହା ହେଉଛି 219। ଜାମ୍ମୁ ଓ କାଶ୍ମୀର ପରେ ଦେଶର ବୃହତ ରାଜ୍ୟମାନଙ୍କ ଭିତରୁ ସହରାଞ୍ଚଳ ମହିଳା ବେରୋଜଗାର ହାର ଓଡ଼ିଶାରେ ସର୍ବାଧିକ, ଅର୍ଥାତ୍ ତଳ ଆଡୁ ଦ୍ୱିତୀୟ। ଆମ ପଛକୁ ରହିଛି ଜାମ୍ମୁ ଓ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଯୋଉ ମହିଳାମାନଙ୍କ ପ୍ରତି ଯୋଉ ପ୍ରକାର ଅବିଚାର ହେଇଛି, ଯୋଉ ପ୍ରକାର ତାଙ୍କୁ ଘର କୋଣରେ ବସେଇ ଦିଆଯାଉଛି, ତେଣୁ ଜାମ୍ମୁ କାଶ୍ମୀରରେ ସେ କଥା ସ୍ୱାଭାବିକ। କିନ୍ତୁ ଓଡ଼ିଶା ଅନ୍ୟାନ୍ୟ ରାଜ୍ୟ ତୁଳନାରେ କାହିଁକି ପଛେଇ ରହିବ? ଶହ ଶହ କୋଟି ଟଙ୍କା ମିଶନ ଶକ୍ତି ନାଁରେ ଖର୍ଚ୍ଚ କରାଯାଉଛି, କିନ୍ତୁ ତାର ସୁଫଳ କୋଉଠିକି ଯାଉଛି? କେବଳ ରାଜନୈତିକ ପ୍ରଚାର ପାଇଁ ଏହାକୁ କାର୍ଯ୍ୟ କରାଯାଉଛି ନା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏହାକୁ ଏକ ଅର୍ଥନୈତିକ ଆୟୁଧ ଭାବରେ ବ୍ୟବହାର କରାଯାଉଛି? ସେ କଥା ବିଜୁ ଜନତା ଦଳ ଗତ 26 ତାରିଖର ନିଜ ପ୍ରତିଷ୍ଠା ଦିବସରେ ଆତ୍ମସମୀକ୍ଷା କରିଥାନ୍ତା ଏବଂ ଜନସାଧାରଣଙ୍କୁ ତାର ଜବାବ ଦେଇଥାନ୍ତା। ତାହେଲେ 25 ବର୍ଷ ରାଜନୈତିକ ଇତିହାସରେ ନିଜ ଚେହେରାକୁ, ନିଜ କୁଶାସନର ଚେହେରାକୁ ସେ ନିଶ୍ଚିତ ଭାବରେ ଦେଖିପାରିଥାନ୍ତା। ଇଏ ଗଲା ମୁଁ କହିଲି ଯାହା ସହରାଞ୍ଚଳ ମହିଳାଙ୍କ କଥା। ଗ୍ରାମାଞ୍ଚଳରେ ମଧ୍ୟ ସମଗ୍ର ଦେଶରେ 1000 ମହିଳାଙ୍କ ଭିତରୁ 35 ଜଣ ହେଉଛନ୍ତି ବେରୋଜଗାର। ଓଡ଼ିଶା ପାଇଁ ଏହା ହେଉଛି 42। ଅର୍ଥାତ୍ ସର୍ବଭାରତୀୟ ସ୍ତରର ଆଭରେଜ ଅପେକ୍ଷା ଓଡ଼ିଶାର ହାର, ବେରୋଜଗାର ହାର ଗ୍ରାମୀଣ ମହିଳାଙ୍କ ମଧ୍ୟରେ ମଧ୍ୟ ଅଧିକ ଅଛି। କେବଳ ସେତିକି ନୁହଁ, ନିଜର ଅର୍ଥନୈତିକ ଅପାରଗତାକୁ ଯଦି ବିଜୁ ଜନତା ଦଳ ସ୍ୱୀକାର କରିନେଇଥାନ୍ତା, ତାହେଲେ ହୁଏତ ଜନସାଧାରଣ ତାଙ୍କର କୁଶାସନକୁ କ୍ଷମା ଦେଇପାରିଥାନ୍ତେ। ଦୁଇ ତିନୋଟି ଜିନିଷ ଯାହା ହେଉଛି ସମାନ ହ୍ୟାଣ୍ଡବୁକରୁ ମୁଁ ଉଦ୍ଧୃତ କରିବି। ଯେତେବେଳେ ଭାରତର ମୁଣ୍ଡ ପିଛା ନିଟ୍ ଘରୋଇ ଉତ୍ପାଦନ 1,21,267, ସେତେବେଳେ ଓଡ଼ିଶାର ନିଟ୍ ଘରୋଇ ଉତ୍ପାଦନ, ମୁଣ୍ଡ ପିଛା ନିଟ୍ ଘରୋଇ ଉତ୍ପାଦନ କାହିଁକି 1,09,730ରେ ରହିଛି, ତାର ଜବାବ ବିଜୁ ଜନତା ଦଳ ଦେବା ଦରକାର। ଦେଶର ଶିଶୁ ମୃତ୍ୟୁ ହାର ପ୍ରତ୍ୟେକ 1000ରେ 32 ଥିଲାବେଳେ ଓଡ଼ିଶାରେ ତାହା କାହିଁକି 40 ଏବଂ ସର୍ବଭାରତୀୟ ସ୍ତରରେ ଏହା ପଞ୍ଚମ ସର୍ବାଧିକ କାହିଁକି, ତାକୁ ମଧ୍ୟ ବିଜୁ ଜନତା ଦଳ ନିଜ ପ୍ରତିଷ୍ଠା ଦିବସରେ ଜନସାଧାରଣଙ୍କ ପାଖରେ ତାର କୈଫିୟତ ଦେବା ଉଚିତ ଥିଲା। ଏହି ସମାନ ହ୍ୟାଣ୍ଡବୁକରେ ସ୍ଥାନିତ ବିଦ୍ୟୁତ, ଜଳସେଚନ, ଅଣଶସ୍ୟ କୃଷି ଉତ୍ପାଦନ, ବଜେଟ ପରିଚାଳନା, ପୁଞ୍ଜି ଗଠନ ହାର ଭଳି ଅନେକ ଦର୍ପଣରେ ବିଜୁ ଜନତା ଦଳ ନିଜର କୁଶାସନର ଚେହେରା ଦେଖିବା ଉଚିତ ଥିଲା। ତେଣୁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ବିଜୁ ଜନତା ଦଳ କୁଶାସନର ଅସଲ ଚେହେରା ଉନ୍ମୋଚିତ କରିବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଥିଲା। ଏବଂ ଏ ଯୋଉ ବିଜୁ ଜନତା ଦଳ ଲୋକଙ୍କୁ ଠକିବା ଆଉ ନିଜ ମିଥ୍ୟା ସୌଦାଗରୀ ଯୋଉ କାର୍ଯ୍ୟକ୍ରମକୁ ଅଧିକ ଆଗେଇ ନେବା ଯୋଉ ଯୋଜନା କରୁଛି, ସେ ସଂକ୍ରାନ୍ତରେ ଜନସାଧାରଣ ଅଧିକ ସଚେତନ ହେବେ ଏବଂ ଜନସାଧାରଣ ପାଖରେ ସେ ଖବର ପହଞ୍ଚାଇବା ପାଇଁ ଆପଣମାନେ ଆମକୁ ସହଯୋଗ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଏଇ ଯୋଉ ଆପଣ ଯୋଉ ଗତକାଲି ଯାହା ମୁଖ୍ୟମନ୍ତ୍ରୀ କହିଲେ, ତା ଭିତରେ ଆପଣ କଣ କହିବାକୁ ଚାହୁଁଛନ୍ତି? ପଛୁଆ ଓଡ଼ିଶା ସବୁଥିରେ ପଛୁଆ ଅଛି ଏବଂ ଗରିବ ହଟି ନାହିଁ ବୋଲି?
ନିଶ୍ଚିତ ଭାବରେ ଗରିବୀ ହଟି ନାହିଁ ନୁହଁ, ଗରିବୀ ହଟୁଛି, କିନ୍ତୁ ସର୍ବଭାରତୀୟ ହାରରେ ଯୋଉ ପ୍ରକାରର ଗରିବୀ ହଟିଛି, ଗରିବୀର ସ୍ଥିତି ଯାହା ଅଛି, ସେ ସ୍ଥିତି ତୁଳନାରେ ଓଡ଼ିଶାର ସ୍ଥିତି ଖରାପ ଅଛି।
ସେଥିପାଇଁ ସେମାନେ କଣ ଠକୁଛନ୍ତି? ଯାହା ତଥ୍ୟ ଦେଇଛନ୍ତି ମିଥ୍ୟା?
ଏକଦମ। ଆପଣଙ୍କୁ ମୁଁ ତ ଗୋଟି ଗୋଟି କଥା କହିଦେଲି, ଆପଣଙ୍କୁ ସବୁ ତଥ୍ୟ ଦେଇଦେଲି। ଯେତେବେଳେ ସେ କହୁଛନ୍ତି ଯେ 2000 1999 2000 ଯେତେବେଳେ ସେ ଶାସନ କ୍ଷମତାକୁ ଆସିଲେ, ତାଙ୍କର ଥିଲା 63% ଓଡ଼ିଶାର ଗରିବୀ ସୀମାରେଖା ତଳେ ଥିଲେ। କିନ୍ତୁ ନୀତି ଆୟୋଗ କହୁଛି 63 କୋଉଠୁ ଆଣିଲେ ଆମେ ଜାଣିନାହୁଁ, କିନ୍ତୁ ନୀତି ଆୟୋଗ କହୁଛି ଯେ 47.2% ଥିଲେ।
2000 ମସିହାରେ?
1999 2000। ଏବଂ ରାଜ୍ୟପାଳଙ୍କ ମୁହଁରେ କହୁଛନ୍ତି, ଆପଣ ତଥ୍ୟ ପାଇଯିବେ ବିଧାନସଭାରୁ, ବିଧାନସଭାର ଅଭିଭାଷଣରେ କହୁଛନ୍ତି 5 ବର୍ଷରେ ଆମେ ଗରିବୀକୁ 5 ଶତକଡ଼ାକୁ ଖସେଇ ଦେବୁ। କିନ୍ତୁ ଆଜି ଖବରକାଗଜର ହେଡଲାଇନ୍ସରେ ବାହାରୁଛି 5 ବର୍ଷରେ ଆମେ 10 ଶତକଡ଼ାକୁ ଖସେଇବୁ। ଗଭର୍ଣ୍ଣରଙ୍କ ମୁହଁରେ ଗୋଟିଏ କଥା, ସରକାର ଗୋଟିଏ କଥା, ଦଳ ଗୋଟିଏ କଥା, ସରକାର ଗୋଟିଏ କଥା। ସରକାରର ମୁଖ୍ୟମନ୍ତ୍ରୀ ସରକାରର ମୁଖ୍ୟ କି ଦଳର ମୁଖ୍ୟ, ସେ କୋଉ ହିସାବରେ କଥା କହୁଛନ୍ତି, କୋଉ ପ୍ରକାର ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଉଛି, ତା ଜନସାଧାରଣ ବିଚାର
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।